ସିଷ୍ଟର, ଡାକ୍ତର ବାବୁ କୁଆଡ଼େ ଗଲେ? ମୋ ପାଖରେ ସେ ଯେଉଁ ଲୋକଟା ଶୋଇଥିଲା, ସେ ଲୋକଟା ଏବେ ମରିଗଲା। ତା ସ୍ତ୍ରୀ, ତା ତିନି ଝିଅ ଖାଲି ମୁଣ୍ଡ କୁରି ହେଇକି କାନ୍ଦୁଛନ୍ତି। ମୋତେ ଜମା ଭଲ ଲାଗିଲାନି, ମୁଁ ଉଠିକି ପଳେଇ ଆସିଲି। ତମେ ଡାକ୍ତର ବାବୁଙ୍କୁ କୁହ ଆମେ ଏଠୁ ପଳେଇ ଯିମୁ, ପଳେଇ ଯିମୁ ଏଠୁ।
ନା, ଡାକ୍ତରଙ୍କ ବିନା ପରମିଶନରେ ତମେ ଏଠୁ ଯାଇପାରିବନି। ଆସ, ବେଡକୁ ଆସ।
ନା ନା ନା, ମୁଁ ସେ ବେଡ଼କୁ ଯିବିନି। ଏଠି ଲୋକ ଗୁଡ଼ାକ ମରିଯାଉଛନ୍ତି, ଦେଖିଲା ବେଳକୁ ଭାରି କାନ୍ଦ ମାଡ଼ୁଛି। ଏଠୁ ଆମେ ପଳେଇ ଯିବୁ, ପଳେଇ ଯିବୁ ଆମେ ଏଠୁ। ଆରେ କିଏ ତମେ? ମୋ ଦେହ ହାତ ସବୁ ବଥା ହେଇଛି, ମତେ ଛାଡ଼, ଛାଡ଼, ମତେ ଛାଡ଼, ମୋ ଦେହ ହାତ ସବୁ ବଥା ହେଇଛି। ଆରେ କିଏ ତମେ? କାହିଁକି ଧରିକି ଏମିତି ମତେ କାନ୍ଦୁଛ? କିଏ ତମେ? ମୋ ନାଁ ବଳି, ବଳି ମୋ ନାଁ। ଏ 2 ଦିନ ହେଲା ଡାକ୍ତରଖାନାକୁ ଆସି ସେ 12 ନମ୍ବର କେବିନରେ ଅଛି। ଡାକ୍ତର କହୁଥିଲେ ମୋ ମୁଣ୍ଡ ଶିର ଗୁଡ଼ାକ ସବୁ ପଚିଗଲାଣି। ଓହ, ଆଉ କିଛି ଦିନ ପରେ ମୁଁ ମରିଯିବି।
ନାଇଁ, ତମର କିଛି ହବନି, ତମର କେବେ ବି କିଛି ହବନି।
କେମିତି କିଛି ହବନି? ମୋ ଭଲ ହବା ପାଇଁ ବା 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ ଟଙ୍କା?
ହଁ, 10 ଲକ୍ଷ। ସେ କାକି ମା 10 ଥର ମରି ଜନ୍ମ ହେଲେ ବି ଏତେ ଟଙ୍କା ସେ କୋଉଠୁ ଆଣିପାରିବେନି। ଆଉ କିଛି ଦିନ ପରେ ମୁଁ ମରିଯିବି।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି ଠାକୁରେ? ମୁଁ ଏସବୁ କଣ ଶୁଣୁଛି?
ସିଷ୍ଟର, ତମେ ଜଣେ ପର ମଣିଷ ହେଇ ମୋ ଦୁଃଖ କାହାଣୀ ଶୁଣୁ ଶୁଣୁ କାନ୍ଦି ପକଉଛ, ଭୋ ଭୋ ହେଇକି କାନ୍ଦୁଛ। ତମେ କହିଲ ସିଷ୍ଟର, ଯେଉଁଦିନ ମୋ ମରିବା ଖବର ମୋ ସ୍ତ୍ରୀଟା ପାଇବ, ସେଦିନ ତା ଅବସ୍ଥା କ'ଣ ହବ?
ନାଇଁ, ତମେ ସେମିତି କୁହନି।
କାନ୍ଦି କାନ୍ଦି ମରିଯିବ ସେ।
ସେମିତି କୁହନି ତମେ, ତମର କିଛି ହବନି। ମୁଁ ବଞ୍ଚିଥିବା ଯାଏ ତମର କେବେ ବି କିଛି ହବନି। ଏତେ ବଡ଼ ଦଣ୍ଡ ମତେ କାହିଁକି ଦଉଛ ଠାକୁରେ? ମୋ ସେ ଟିକିଏ ଭୁଲ ପାଇଁ ଏତେ ବଡ଼ ଶାସ୍ତି ମତେ କାହିଁକି ଦଉଛ? ମୋ ହାତରୁ ଶଙ୍ଖା ଖୋଲି ଦେଇଥିଲି ବୋଲି, ମଥାରୁ ସିନ୍ଦୁର ପୋଛି ଦେଇଥିଲି ବୋଲି ତମେ ମୋ ସ୍ୱାମୀକୁ ଆୟୁଷକୁ ତାଙ୍କଠୁ ଛଡ଼େଇ ନେବାକୁ ବସିଛ। ହେଲେ ମୁଁ ତାହା କରିବାକୁ ଦେବିନି, କେବେ ବି କରିବାକୁ ଦେବିନି, ମୁଁ କେବେ ବି କରିବାକୁ ଦେବି। କାକିମା ଇଆଡ଼କୁ ଆସୁଛନ୍ତି। ସେ ମୋ ଖାଲି ହାତ ଖାଲି ମତେ ଦେଖିଲେ କ'ଣ କହିବେ? କ'ଣ କରିବି ମୁଁ, କ'ଣ କରିବି?
ଆରେ ବଳି, ତୁ ବେଡରୁ ଉଠି ଆସିଲୁ କାହିଁକି? ଡାକ୍ତର ବା ମନା କରୁଛନ୍ତି ବେଶୀ ଚଲାବୁଲା କରିବୁନି।
ଏ କାକିମା, ମୋ ପାଖରେ ସେ ଯେଉଁ ଲୋକଟା ଶୋଇକି କାଶୁ ନଥିଲା, ସେ ଲୋକଟା ଏବେ ମରିଗଲା ଲୋ। ତା ସ୍ତ୍ରୀ, ତିନି ଝିଅ ଖାଲି ମଥା ପିଟିକି କୁରି ହେଇକି କାନ୍ଦୁଛନ୍ତି। ମୋତେ ଜମା ଭଲ ଲାଗିଲାନି, କାନ୍ଦ ମାରିଲା, ମୁଁ ସେଠୁ ପଳେଇ ଆସିଲି।
ହଉ ଠିକ ଅଛି, ମୁଁ ଏବେ ଆସିଲିଣି, ଯା ଆଜିବା।
ଏ କାକିମା, ଏ ସିଷ୍ଟର ନା ଭାରି ଭଲ ମଣିଷ, ମହତି ମଣିଷ। ମୋ ଦୁଃଖ କାହାଣୀ ଶୁଣୁ ଶୁଣୁ କାନ୍ଦି ପକେଇଲେ ବା। ମୋତେ ଯେମିତି ଲାଗିଲା ସେ ମୋର ଅତି ଆପଣାର ଲୋକ।
ଆରେ ପରମଣିଷ ବି ବେଳେ ବେଳେ ଏମିତି ଆପଣାର ହେଇଯାଆନ୍ତି ରେ ବଳି।
ହଁ।
ସିଷ୍ଟର, ଏଥିରେ ଇଞ୍ଜେକ୍ସନ ଅଛି। ମୋ ବଳି ଦିନକୁ 2ଟା ଇଞ୍ଜେକ୍ସନ ନବ, ନିଅ।
ସେ ଟେବୁଲ ଉପରେ ରଖିଦେଇ ଯାଅ।
ହଁ, ସେଇଠି ରଖିଦେଲ।
ଆ।
ଯିବା।
ନାଇଁ, ଆଉ ସେଠିକି ଯିବାନି। ସେ ଲୋକ ଗୁଡ଼ାକ କନ୍ଦା କଟା କରୁଛନ୍ତି, ଦେଖିଲାକୁ ଭାରି କାନ୍ଦ ମାଡୁଛି।
ମୁଁ ପୁରା ଆସିଲେଣି, ଆ।
ସେ ଯାଉନ୍ତୁ, ଆମେ ପଛରେ ଯିବା।
ନାଇଁ ରେ, ବେଶୀ ଚଲାବୁଲା କରନା, ତୋ ଦେହ ପୁରା ଭଲ ନାହିଁ।
ଭଲ ଲାଗୁନି ପରା ମତେ।
ମୁଁ ଆସିଲେଣି, ଆ ଏଥରକ ଆ।